ଆଜି ରଜ ସଂକ୍ରାନ୍ତି। ପହିଲି ରଜ ଭଳି ଦ୍ୱିତୀୟ ରଜକୁ ମଧ୍ୟ ବେଶ ଧୁମଧାମରେ ପାଳିଛନ୍ତି ସମସ୍ତେ। ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁରରେ ଗାଁରେ ଲାଗିଛି ୩୦୦ ଦୋଳି। ପିଠା ଓ ମିଠା ପାନରେ ଜମୁଛି ରଜର ଆସର।
ସହର ଉପକଣ୍ଠରେ ଗାଁର ବାସ୍ନା, ପୋଡ଼ପିଠାରେ ମହକୁଛି ବାଲିଯାତ୍ରା ପଡ଼ିଆରୁ କୁଆଖାଇ ନଦୀ ପଠା। ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ଗାଁର ସ୍ୱସ୍ତିବନରେ ରଜ ସଂକ୍ରାନ୍ତିରେ ମାହୋଲ ଥିଲା ଟିକେ ନିଆରା। ପିଲାଠୁ ବୟସ୍କ ସମସ୍ତେ ଦୋଳି ଖେଳରେ ମଜି ଯାଇଥିଲେ। ସାଙ୍ଗସାଥି ମେଳରେ ସଜବାଜ ହୋଇ ଯୁବତୀମାନେ ରଜ ପାଳିଥିବା ବେଳେ ବୃଦ୍ଧାମାନେ ରଜ ଗୀତ ଗାଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। କଲ୍ୟାଣପୁର ଗାଁରେ ଲାଗିଛି ୩୦୦ରୁ ଅଧିକ ଦୋଳି। ଏଥିସହ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି। ପୁଚି, ତାସ, ଲୁଡୁ ଖେଳ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଚାଲିଛି ରଜ ସେଲିବ୍ରେସନ।
ଫୁଲ ସୁନାର କଙ୍କଣ ଦେଲେ କେ କରିବ ମୂଲ, ରୂପାର କଙ୍କଣ ଦେଲେ କେ କରିବ ମୂଲ। ବାପ କୁହେ ଝିଅ ମୋର 12 ବରଷର।
ମଜା କରିଛୁ ଆଉ ରଜରେ ହିଁ ସ୍ପେଶାଲ ଏଇ ସ୍ୱସ୍ତି ବନଟା ଆୟୋଜିତ ହେଇଥାଏ। ତ ଆଜି ଆସିଛୁ, ଆମେ ବହୁତ ଖୁସି ଅଛୁ। ଏଠି ଏତେ ସାରା ଦୋଳି ଲାଗିଛି। ଆମେ ସବୁ କିଛି ମାନେ ଆମେ ଚାହୁଁଛୁ ଯେ ଆଜି ସବୁ କିଛି ଆମେ ସେଲିବ୍ରେଟ୍ କରିକି ଯିବୁ, କିଛି କେଉଁ ଗୋଟେ ପାର୍ଟକୁ ବି ଛାଡ଼ିବୁନି।
ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କ ଘରେ ବୁଲିଥାଉ, ବୁଲି ବୁଲି ପିଠା ମେନଲି ହେଉଛି ଆମର ପୋଡ଼ ପିଠା ଖାଇଥାଉ। ଆଉ ଏଠି ଏଇଟା ଆମର ସ୍ୱସ୍ତିବନ କଲ୍ୟାଣପୁରର, ଆଉ ଏଠି ସବୁ ବର୍ଷ ଏମିତି ଧୁମଧାମରେ ପାଳନ କରାଯାଏ ମାନେ ରଜଟା। ତ ଗରମରେ ବି ଆମକୁ ମଜା ଲାଗୁଛି, ମାନେ ଝାଳ ନାଳ ଯାହା ବି ହେଇଯାଉ ଆଜି ଆମେ ଏନ୍ଜୟ କରିକି ଯିବୁ। ମୁଁ ତ ବହୁତ ହି ଏନ୍ଜୟ କରୁଛି, ମୋତେ ବହୁତ ଖୁସି ଲାଗୁଛି।
ଏହି ଅବସରରେ ମେୟର, ଡେପୁଟି ମେୟର, ମୋ ପରିବାର ଅଧ୍ୟକ୍ଷ ସାମିଲ ହୋଇ ଦୋଳି ଖେଳିଥିବା ବେଳେ ସହରରେ ଗାଁ ପରିବେଶକୁ ମନଭରି ଉପଭୋଗ କରିଥିଲେ। ପାନ ଓ ପିଠା ଭିତରେ ଜମିଥିଲା ରଜର ଆସର। ଆମ ପରମ୍ପରାକୁ ବଞ୍ଚେଇ ରଖିବାର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ ମେୟର।
ପୁରା ନିଆରା ପରିବେଶ, ଗାଁର ବାସ୍ନା। ଆଉ ଆପଣ ଦେଖନ୍ତୁ କିଭଳି ଭାବରେ 400ରୁ ମାନେ ପାଖାପାଖି ଝୁଲା ଲାଗିଛି। ସମସ୍ତେ ମସଗୁଲ ଅଛନ୍ତି, ପୁଅ ଝିଅ ସମସ୍ତେ। ତେଣୁ ଆମେ ଯେଉଁ ଭାବୁଥିଲେ ଯେ ଗାଁରେ ସବୁ ସେଲିବ୍ରେସନ୍ କରାଯାଏ, ରଜ ସେଲିବ୍ରେସନ୍ 3 ଦିନ ଧରି, ଆଜି ଏଇଠି ସହରରେ, ସହର ଭିତରେ ଗାଁର ପରିବେଶ, ପିଠାପଣାର ବାସ୍ନା ସହିତ ଝୁଲାର ଯେଉଁ ମହକ ରହିଛି, ଆପଣ ଦେଖନ୍ତୁ କିଭଳି ଭାବରେ ଝୁଲାକୁ ଏନ୍ଜୟ କରୁଛନ୍ତି ସମସ୍ତେ।
ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଏଟା। ରଜ ପାଗ ହେଇଛି, ଯଦିଓ ଆମକୁ କଷ୍ଟ ଲାଗୁଛି, ଖରା ହେଇଛି, କିନ୍ତୁ ଏଇଟା ହେଉଛି ରଜ ପାଗ, ମାନେ ଅରିଜିନାଲ ରଜ ପାଗ ଏଇଟା। ଛୋଟବେଳ କଥା ମନେ ପଡ଼ିଗଲା ଯେତେବେଳେ ଏଇନା ଦୋଳି ଖେଳେଇଲେ, ସେ ଫେର ସେ ବାଲ୍ୟାବସ୍ଥାକୁ ମୁଁ ଫେରି ଆସିଲି। ଯଦିଓ ଏଇଟା ସହର ନୁହେଁ, ଏଇଟା ହେଇ ଗାଁ ହେଇକି ରହିଛି। ଆଉ ଭଗବାନ କରନ୍ତୁ ଗାଁ ହେଇକି ରହୁ, କାରଣ ଗାଁରେ ଯେଉଁ ଭାଇଚାରା ଥାଏ, ଗାଁର ଯେଉଁ ବ୍ୟବସ୍ଥା ଥାଏ, ସେ ଅଲଗା ଗୋଟେ ନିଆରା ଜିନିଷ ଥାଏ।
କଲ୍ୟାଣପୁର ଅଞ୍ଚଳ ସମେତ ଭୁବନେଶ୍ୱର ପାତ୍ରପଡ଼ା, ବରମୁଣ୍ଡା, ଡୁମଡୁମା, ଜାଗମରାରେ ରଜ ମହୋତ୍ସବ ପାଳିତ ହେଉଥିବା ବେଳେ ସନ୍ଧ୍ୟା ହେଲେ ମୀନା ବଜାରରେ ବେଶ୍ ଜମୁଛି କିଣାବିକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।